ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଆଜି କଳାହାଣ୍ଡି ଗସ୍ତ କରିଥିଲେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ଭବାନୀପାଟଣାରେ ପହଞ୍ଚିବା ପରେ ଦଳୀୟ ନେତା ଓ କର୍ମୀଙ୍କ ପକ୍ଷରୁ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଗସ୍ତ ସମୟରେ ଏକ ବିଶେଷ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେଇ ଅବସରପ୍ରାପ୍ତ ବିଚାରପତି ଦେବେନ୍ଦ୍ର କୁମାର ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କରଙ୍କୁ ସାକ୍ଷାତ କରି ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ଉନ୍ନୟନମୂଳକ ପ୍ରସ୍ତାବ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏହାପରେ ପୁରୁଣାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେ ସାମିଲ ହୋଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ତେବେ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା। ସାଂଗଠନିକ ବୈଠକରେ ସେ କର୍ମୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି।
ଆମର ପାର୍ଲାମେଣ୍ଟ କୋର୍ କମିଟି ଏବଂ କିଛି ଆମର ମଣ୍ଡଳ, ଜିଲ୍ଲା, ସବୁ ଜିଲ୍ଲା କମିଟି, ଆମର ମଣ୍ଡଳ ସଭାପତି, ସମସ୍ତ ରୁଟିନ୍ ବୈଠକ, ଆମର ରେଗୁଲାର ବୈଠକ ହୁଏ। ଆମେ କେବେ କେବେ ଭୁବନେଶ୍ୱରରେ ବସୁ, କେବେ ଏଠି ବସୁଛୁ। ରେଗୁଲାରଲି ଆମେ ବସୁଛୁ। ବିଭିନ୍ନ ଏଇଟା ଆମର ଆମ ସାଙ୍ଗଠନିକ ବିଷୟ ଚର୍ଚ୍ଚା, ଆଲୋଚନା, ସମୀକ୍ଷା। ଆମର 12 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତି ହେଲା, 2 ବର୍ଷ ରାଜ୍ୟ ସରକାର ପୂର୍ତ୍ତି ହେଲା। ଏବେ ଆମ ପାଖରେ ଏବେ ଆମର ବିଭିନ୍ନ ଡିଜିଟାଲ ଟ୍ରେନିଂ ସବୁ ଚାଲିଛି ଏବଂ ଏବେ ସାଙ୍ଗଠନିକ କାମ ବିଭିନ୍ନ ସ୍ତରରେ ଚାଲିଛି। ଭେଟିବା କାର୍ଯ୍ୟକ୍ରମ ଏ ବର୍ଷ ପୂର୍ତ୍ତିରେ ସବୁ ସିନିୟର ଲୋକ, ବିଭିନ୍ନ ବର୍ଗର ଲୋକ, ଯେଉଁମାନେ ଆମର ଇଣ୍ଟେଲେକ୍ଚୁଆଲ, ଯେଉଁମାନଙ୍କର ତାଙ୍କୁ ସବୁ ବୁଦ୍ଧିଜୀବୀମାନଙ୍କୁ ଭେଟିବା ଏବଂ ସମସ୍ତଙ୍କ ସହିତ ଆମ ସରକାର ବାବଦରେ ଆଲୋଚନା କରିବା ଏବଂ ସେମାନେ ମଧ୍ୟ ସରକାର ପ୍ରତି ତାଙ୍କର ଅବଧାରଣା କ'ଣ ତାକୁ ବୁଝିବା। ଏ କାର୍ଯ୍ୟ ଆମେ ସମସ୍ତଙ୍କୁ ଭେଟିବା କାର୍ଯ୍ୟକ୍ରମ ଗୋଟେ ରହିଛି। ସେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟ ଲାଗିଛନ୍ତି। ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ ହେବ, ନିର୍ବାଚନ ଆମେ ଲଢ଼ିବା। ଆମ ଦଳ ପ୍ରସ୍ତୁତ ଅଛି, କଳାହାଣ୍ଡି ଜିଲ୍ଲାରେ ପ୍ରସ୍ତୁତ ଅଛି। ଆମେ part of the meeting ଆମ ଇଲେକ୍ସନ୍ ଗୋଟେ ତା ଭିତରେ ଯେଉଁଟା 4-5 ମାସ ପରେ ଇଲେକ୍ସନ୍ ଆସିବ ଏବଂ 5-6 ମାସ ଧରି ଇଲେକ୍ସନ୍ ଚାଲିବ, ସେ ଇଲେକ୍ସନ୍ ବାବଦରେ ଚର୍ଚ୍ଚା ଆଲୋଚନା ହେବ।
ଆମ ଧର୍ମଗଡ଼ ବିଧାୟକ ଏବଂ ଦୁଇ ଜଣ ଏବଂ ପୂର୍ବତନ ଲୋକସଭା ସଦସ୍ୟ ଏବଂ ବର୍ତ୍ତମାନର ଆମ ଲୋକସଭା ସଦସ୍ୟ ମଧ୍ୟ ଆସିଥିଲେ। ତେବେ ମୁଖ୍ୟତଃ ସେ ଜାଣିବାକୁ ଚାହିଁଲେ ଯେ କଳାହାଣ୍ଡିରେ କଳାହାଣ୍ଡି ସମସ୍ୟା ସବୁ କ'ଣ ରହିଛି ଆଉ ତାକୁ କେତେ ଦୂର ଆମେ ତାଙ୍କ ସରକାର ତାକୁ ନିରାକରଣ କରିପାରିଛି ଏବଂ ଭବିଷ୍ୟତରେ କ'ଣ ଆଶା କରୁଛନ୍ତି, What is the vision of Kalahandi, ଏ ସଂକ୍ରାନ୍ତରେ କହିଲେ। କିନ୍ତୁ ସ୍ୱଳ୍ପ ସମୟ ଭିତରେ ଯେତିକି ସମ୍ଭବ ମୁଁ ତାଙ୍କୁ ଧ୍ୟାନ ଆକର୍ଷଣ କଲି। ଆଉ ହଠାତ୍ ଆସିଲେ, ସେ ଯେ ଆସିଲେ, ତେଣୁକରି ମୁଁ ଧନ୍ୟବାଦ ଦେବି ଅନ୍ତତଃ ଆମକୁ ଜଣେ ସିନିୟର ରିପୋର୍ଟରକୁ। ସେ କହିଲେ ହଠାତ୍ କେମିତି ଆସିଗଲେ, ଆମକୁ ଯାଅ ଆପଣ ଆସିଲେ ନାଇଁ, you are one of the senior most reporter in the state. ଆଉ ଏକା ସାଙ୍ଗରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲେଖାପଢ଼ା କରୁଛନ୍ତି। ତେଣୁକରି ଆମେ ଜଣେ senior journalist of the state as well ଦୁଇ ଜଣ ଲେଖୁଥିବା କପଲଙ୍କ ସହିତ ସାକ୍ଷାତକାର ଏକା ସାଙ୍ଗରେ ହେଇପାରିବ।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଏବଂ ତାଙ୍କୁ ଆମେ ଆମର କେତେଟା ବହି ଦେଲୁ। ସେ ବହୁତ ଖୁସି ହେଲେ। ସେ ମୋତେ ପଚାରିଲେ ଯେ କେନ୍ଦ୍ରରେ ଯେମିତି ସରକାର ଅଛି, ତାକୁ ଲୋକ କେମିତି ଭାବରେ ଗ୍ରହଣ କରୁଛନ୍ତି। ମୁଁ କହିଲି କି ଠିକ୍ ଅଛି, କିନ୍ତୁ ଆଗକୁ ଆହୁରି ବିକାଶର ଧାରା ବଢ଼ିବାକୁ ଦେବାକୁ ହେବ। ଲେଖାଲେଖି ଉପରେ ଠିକ୍ ଅଛି ବୋଲି କହିଲେ, ଚାଲନ୍ତୁ, ଆଗେଇ ଚାଲନ୍ତୁ ବୋଲି କହିଲେ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।